ମାଝୀଙ୍କୁ କାହିଁକି ଟ୍ରୋଲ କରାଯାଉଛି ବୋଲି ବିରକ୍ତି ହେଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବିଜେଡି ନେତା ବାହାରିଲେ। ଖୋଦ୍ ବିଜେପି ବିଧାୟକ ନିଜ ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି, କିନ୍ତୁ ସମ୍ମାନ ଦେଲା ବିଜେଡି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କାହିଁକି ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି ବୋଲି ବିରକ୍ତି ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାହାରିଲେ ବିଜେଡି ବିଧାୟକ ତଥା ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଯାହାକୁ ନେଇ ବିଜେପି ଦଳର ବିଧାୟକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାଙ୍କ ବିଜେପି ଦଳର ନେତା ମନ୍ତ୍ରୀମାନେ ମାନୁନାହାନ୍ତି, ସେଠି ତାଙ୍କୁ ବିରୋଧୀ ଦଳର ବିଜେଡି ବିଧାୟକମାନେ ସମ୍ମାନ ଦେଇ ପ୍ରଶଂସା କରୁଛନ୍ତି। ସୂଚନା ଅନୁସାରେ, ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବାହାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଆଦିବାସୀ ସମ୍ପ୍ରଦାୟର ସରଳ ଲୋକ। ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି, ତେଣୁ ଏପରି ନ କରିବାକୁ ସେ ଅପିଲ କରିଛନ୍ତି। ତେବେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାହିଁକି ଏମିତି କହିଲେ ବିରୋଧୀ ଦଳର ଉପନେତା, ତାହା ଜଣାପଡ଼ିନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କ ବିନା ଇଚ୍ଛାରେ ସେ ଏମିତି କହିନଥିବେ ନିଶ୍ଚୟ। ତେବେ ବିଜେପି ବିଧାୟକମାନଙ୍କୁ ଲଜ୍ଜିତ କରିବା ପାଇଁ ଏହା ବିଜେଡିର ଏକ ପ୍ଲାନ୍ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଆଗକୁ ଏହାର କାରଣ ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି।